ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ମୋ ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ତ ଯିବା ଏବେ ହାଟ ଆଡ଼େ। ଆଜି ହେଉଛି ଶନିବାର, ଯିବା ହାଟ ଆଡ଼େ ଆଉ ଗୋଟେ ସ୍ଲିପର୍ ଆଣିବା। ସ୍ଲିପର୍ ଚପଲ ଗୋଟେ ମୋର ଦରକାର ଏବେ। ତ ସ୍ଲିପର୍ ଚପଲ ଆଣିବା ଆଉ ପରିବା ଫରିବା ଆଜି କ'ଣ ରେଟ୍ ଅଛି କ'ଣ ନାହିଁ ଯାଇକି କିଣି ଆଣିବା। ଚାଲ ତ ଯିବା। ତ ସକାଳୁ ସକାଳୁ ଚାହା ପିଆ ହେଇଯାଇଛି ଆଉ ବସିଥିଲି ଘରେ ଟିକେ ଆଉ ବୁଲାବୁଲି କରିକି ଟିକେ ବାହାର ଆଡ଼େ ଆସିଥିଲି। ଆଜି ଦୁଇ ଜଣ ଯାକ ବାପ ପୁଅ ମିଶିକି ଯାଉଛୁ ହାଟ କରିବା ପାଇଁ। ତ ଚାଲ, ଗାଡ଼ି ବାହାରିଲା ଏବେ, ତ ଯିବା ଏବେ ହାଟ ଆଡ଼େ।
Open eye, feel the waves cut through me. Hypnotized by the sounds I'm
ଧାନ କଟାକଟି ହେଇସାରିଲାଣି ପୁରା ନା?
Hold tight, Chemicals collide.
ନଡ଼ା ଭିଡ଼ା ହେଉଛି।
Hold tight, hold tight, hold tight. Dripping lights.
କି ଗୋଟେ ନୂଆ ଢାବା ଗୋଟେ କଲାଣି ତ ଆମ ଗାଁରୁ।
Dripping lights.
ତ ଆମେ ଏବେ ପହଞ୍ଚି ଗଲୁଣି ହାଟଟି, ତ ଯିବା ହାଟ ଭିତରକୁ। ତ ଏଇଠି ଆଖୁ ପେଡ଼ା ହେଉଛି। କିଲୋଟା ଦିଅ।
କେତେ କୋବି କେତେ ଭାଇ? କୋବି କେତେ ଲେଖାଏ?
କୋବି 30, ବନ୍ଧା ଯୋଡ଼େ ନେଲେ 50। ଏଥିରୁ ଗୋଟେ, ଏଥିରୁ ଗୋଟେ ନେଲେ 50। ବନ୍ଧାଟେ ଫୁଲଟେ 50।
ଗୋଟେ ନାଲି ବାଲା ଦେଖିଲ, ଆର କଲ ନାଲି ଏଇଟା। ଖମ୍ବାଳଟା କେତେ କେଜି?
ପଚାରୁନୁ।
ସେ ଖମ୍ବାଳ କେତେ ଭାଇ?
ଖମ୍ବାଳ
60 କେଜି।
କେଜି 60।
ଟମାଟର କେତେ?
ଟମାଟର 20, କୋବି 20, ବାଇଗଣ 10। କେ ନଲା ବାଇଗଣ ନବନି କି? 10।
ହାଲକାରା।
ଏଇଟା ଚଳିବ।
ହଁ, ଗୋଟେ ଥାଉ।
165।
2000 ପଠେଇଦେଇ ତ କ'ଣ ପରିବା କିଣି ସାରିଲାଣି ନା କ'ଣ କିଣିଛ?
ନାଇଁ ନା, ଆଉଛି, ଯାଇଥିଲି ମେଡିକାଲ ଟିକେ।
ମେଡ଼ିକାଲ କ'ଣ ଦେହ ଭଲ ନାହିଁ କି?
ଏଇଟା ମାଗଣା, ଆରି ମାଗଣା।
ହାଟରେ ଏଇଠି ସବୁ ମଞ୍ଜି ଫଞ୍ଜି ମିଳେ ଏଇଠି ସବୁ। ତ ଯାହା ମଞ୍ଜି ଫଞ୍ଜି ଯାହା ଘରେ ଲଗା ହେଉଛି, ଯାହା ବାରିରେ ଲଗେଇବା ପାଇଁ ଯାହା ମଞ୍ଜି ଫଞ୍ଜି ସବୁ ଏଇଠି ହାଟରେ ହିଁ ମିଳେ। ଏଇ ହାଟରେ ଉପର ସାଇଡ଼ରେ ସବୁ ଡ୍ରେସ୍ ଫ୍ରେସ୍ ମିଳୁଛି ଏଇଠି ସବୁ। ଆଉ ଲୁହାର ସବୁ ଜିନିଷପତ୍ର ଏଇଠି ସବୁ ମିଳୁଛି, ଲୁହାର ଜିନିଷପତ୍ର।
ମିକ୍ସଚର ଫିକ୍ସଚର ଘର ପାଇଁ ଯେଉଁ ନିଆ ହୁଏ, ସବୁ ଏଇଠି ନିଆ ହେଉଛି। ହଁ, ସେଇ ଯେଉଁ ମିକ୍ସଚର, ହଁ। ଏ ଯେଉଁ ପତଳା ପତଳା, ଯେଉଁ ପତଳା ପତଳା ଯେଉଁ ମିକ୍ସଚରଟା ଯେଉଁଟା ଥିଲା, ଯେଉଁ ମିକ୍ସଚର ନେଉଥିଲ।
ସେଇଟା ନେବା କି ସେଉ ନା ସେଇଟା ଯୋଉଟା ନେଇଥିଲେ ହାଲକା?
ସେ ନେଇଥିଲେ ଯେଉଁଟା, ସେଇଟା ନିଅ। ସେଟା ଖାଇବା ଭଲ ଲାଗୁଛି।
ମିକ୍ସଚର ଗୋଟେ ଦେବ, ସାଧା ନା କଡ଼ା ନେବ?
ସାଧା ବାଲା ଯେଉଁଟା।
ମିକ୍ସଚର ଭାତରେ ଖାଇବାକୁ ଭଲ ଲାଗିବ।
ଗୋଟେ ମିକ୍ସଚର କାର୍ଡ଼ ଆଉ ଗୋଟେ ଇଏ ମିକ୍ସଚର ଦେଇଥାଅ।
ଭାତ ଖାଇବା ପାଇଁ?
ହଁ, ଭାତରେ ଖାଇବା ପାଇଁ। ହଁ, ଏଇଥିରୁ ଗୋଟେ ଦେଇଥାଅ।
ସେତିକି।
ଭାତରେ ଖାଇବା ପାଇଁ, ଏଇଟା ମୁଢ଼ିରେ ଖାଇବା ପାଇଁ।
ନା, ମୋତେ କାଟିକିରି ଖଣ୍ଡେ ଦିଅ, ହାଫ୍ ଦିଅ। ଆମେ ଏଇଟା କ'ଣ କରିବୁ?
ଏପଟ ସାଇଡ଼ରୁ ଦିଅ। ହଁ, ଏପଟ ଏଠି କ'ଣ ଗୋଟେ ହେଇଛି।
ଫୁଲକୋବି କେତେ ରେଟ୍ କରୁଛ?
ଯୋଡ଼ା 50, ଯୋଡ଼ା 40। 100 ଟଙ୍କା 1.5 କିଲୋ, ଏଇଟା 50 ଟଙ୍କା କିଲୋ। 150 ଟଙ୍କା।
କ'ଣ କିଣାକିଣି ସରିଗଲା। ଯିବା ଆଉ ଟିକେ ରାସନ ଦୋକାନକୁ ଯିବା। ତ ରାସନ ଦୋକାନରେ କ'ଣ କ'ଣ ଅଛି କିଣିକି ଯିବା ଘରକୁ। ଆସିଥିଲୁ ଆମେ ଝୁମକା ସୁ ଷ୍ଟୋରକୁ। ତ ଏଇଠୁ ମୁଁ ଦୁଇଟା ସ୍ଲିପର ନେଲି। ଆଉ ଯଦି ଆପଣମାନେ ଆସିବେ, ଏଇଠୁ ନେଇକି ଯିବେ, ହେଲା। ତ କିଛି ନାହିଁ, ଯାହା ଆସିବେ ଦେଖିବେ, ବହୁତ ପ୍ରକାର ଅଛି ସୁ, ଚପଲ ଅଛି, ସୁ ଅଛି, ଯାହା ବି ଚାହିଁବେ ତ ଏଇଠୁ ଆସିକି ନେଇପାରିବେ। ଏଇ ଦୁଇଟା ସ୍ଲିପର ମୁଁ ଆଣିଲି। ସବୁ ସରିଗଲା, ଏବେ ଆସିକି ଘରେ ପହଞ୍ଚି ସାରିଲୁଣି। ତ ମୁଁ ଟିକେ ଅଛି ଘର ପଛଆଡ଼େ, ବାରିଆଡ଼େ ଟିକେ ଅଛି। ଆଉ ଗ୍ରୋସରୀ କିଣା ହେଲା, ଆଉ ଗୋଟେ ସ୍ଲିପର କିଣିଛି। ସେ ଯେଉଁ ଦେଖାଉଥିଲି ଆପଣମାନଙ୍କୁ ଯେଉଁଟା, ସେଇଟା ଟୋଟାଲି 200 ଟଙ୍କା ହେଲା। ତ ଖାଦିମ୍ସର ବଢ଼ିଆ ଭଲ ଲାଗୁଛି, ମାନେ କମ୍ଫର୍ଟ ବି ଅଛି, ବହୁତ କମ୍ଫର୍ଟ ଅଛି। ତ ମୁଁ ଦୋକାନ ଷ୍ଟୋର୍ ତ ଆପଣଙ୍କୁ କହିଦେଇଥିଲି। ଆଉ ଶୀତ ଦିନରେ ଆଉ ପରିବା ରେଟ୍ ଶସ୍ତା, ତ କୋବି ଶସ୍ତା, କୋବି ତ ସବୁ କୋବି ଜମା କେତେ ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ସବୁ କୋବି ରେଟ୍। ଆଣିକି ଖାଲି ଖିଆ ହେବ। ଆଣା ହେଇଛି ତିନିଟା ଚିନି ହେଲା, ମଧୁରର ହେଲା, 3 ପ୍ୟାକେଟ୍ ଚିନି ହେଲା। ଅମୁଲ ଅଣା ହେଇଛି ନା? ଅମୁଲ କେତେ ଥିଲା କି ଆହୁରି? ଅମୁଲ କେଜି କେତେ ଥିଲା ଆହୁରି? ତ ଏବେ ଗାଧୁଆ ପାଧୁଆ ସରିଗଲା, ଆଉ ଯିବା ଏବେ ଖାଇବା। ଚାଲ, ଆଜି କ'ଣ ହେଇଛି ଦେଖିବା ଘରେ ଖାଇବା।
ତ ଘରେ ଆଜି ହେଇଛି ଭାତ, ଡାଲି, ଆଉ ଇଏ ହେଉଛି ଏଠି ଶାଗ, ଏଇଟା ହେଉଛି ଶାଗ, ଆଉ ଇଏ ହେଉଛି ବରଗଡ଼ା ଭଜା, ଆଉ ଇଏ କୋବି ଭଜା।
ତ କେମିତି ଲାଗିଲା ଭିଡ଼ିଓ?
ଟେଷ୍ଟ କରିବା।
ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଆପଣଙ୍କୁ ସୁ ଷ୍ଟୋରର ଲୋକେସନଟା ଦରକାର ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଠୁ ଯାଇକି ଚେକ୍ କରିଦେବେ। ତ ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, Tata.